ସଭିଙ୍କୁ ପ୍ରଣାମ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆମ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ଏହି ଅଫିସ ତରଫରୁ ଆମେ ଲକ୍ଷ୍ମୀଧର ଜଣାଉଛୁ। ଆଜିର ପ୍ରସଙ୍ଗ ନିଶ୍ଚିତ ଭାବରେ ରଖିବୁ। ସ୍ୱାଧୀନତାର ଅବ୍ୟବହିତ ପୂର୍ବରୁ 14 ଅଗଷ୍ଟ 2022 ଦେଶ ପାଳୁଛି ସ୍ୱାଧୀନତାର ଅମୃତ ମହୋତ୍ସବ। ଏଭଳି ଏକ ଶୁଭ ଅବସରରେ ଆମେ ୟୁଟ୍ୟୁବ୍, ଫେସବୁକ୍ ଭଳିଆ ଏଇ ସୋସିଆଲ ମିଡ଼ିଆରେ, ଏଇ ବିଭିନ୍ନ ପ୍ଲାଟଫର୍ମରେ ଏକ ନିବେଦନ ଭଦ୍ରକ ଜିଲ୍ଲା ପ୍ରଶାସନ, ମାନନୀୟ ଜିଲ୍ଲାପାଳ ଭଦ୍ରକ, ମାନନୀୟ ସିଡିଓ କମ୍ ଇଓ ଏବଂ ରାଜ୍ୟରେ ମନରେଗାର ସମସ୍ତ ଅଧିକାରୀ, ପଦାଧିକାରୀ, ରାଜ୍ୟ ସରକାରଙ୍କର ମୁଖିଆ ମହାମହିମ ରାଜ୍ୟପାଳ, ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟଠୁ ଆରମ୍ଭ କରି ମନ୍ତ୍ରୀ ପଞ୍ଚାୟତରାଜ, ପ୍ରମୁଖ ଶାସନ ସଚିବ ପଞ୍ଚାୟତରାଜ, ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ ଏବଂ ଡେପୁଟି ସେକ୍ରେଟାରୀ, ଆଡିସନାଲ ସେକ୍ରେଟାରୀ, ମନରେଗାକୁ ଯେଉଁମାନେ ବୁଝୁଛନ୍ତି, ସ୍ୱାଇଁ ସାର୍ ଏବଂ ତ୍ରିଲୋଚନ ସାର୍, ସମସ୍ତଙ୍କ ଉଦ୍ଦେଶ୍ୟରେ ଛୋଟିଆ କଥାଟି ରଖିବ। ସାରା ରାଜ୍ୟରେ ଗାଁ ସାଥୀ ମେଟ୍ଙ୍କ ପ୍ରତି ଅବିଚାର ବଢ଼ି ବଢ଼ି ଚାଲିଛି। ତାର ଗୋଟିଏ ଜ୍ୱଳନ୍ତ ପ୍ରମାଣ ବିରାଟ ଭାତ ହାଣ୍ଡିରେ ଗୋଟେ ଭାତ ଚିପିଲା ପରି ମୋ ପାଖରେ ପହଞ୍ଚିଛି। ସେଇଟା ହେଉଛି ଯେ ଭଦ୍ରକ ଜିଲ୍ଲାରେ ଭଣ୍ଡାରୀପୋଖରୀ ବ୍ଲକ ତେସିଙ୍ଗା ଗ୍ରାମ ପଞ୍ଚାୟତରେ ନିଶ୍ଚିତ ଭାବରେ ଏକ ଇଲିଗାଲ ନୋଟିସ୍ ବା ଗୋଟେ ନିୟମ ବହିର୍ଭୂତ, ଗାଇଡ଼ଲାଇନ୍ ବହିର୍ଭୂତ ଚିଠିକୁ ବା ନୋଟିସ୍କୁ ଆମେ ହସ୍ତଗତ ହୋଇଛି ବା ଆମ ପାଖରେ ପହଞ୍ଚିଛି। ସରପଞ୍ଚ ତେସିଙ୍ଗା, ଭଣ୍ଡାରୀପୋଖରୀ ବ୍ଲକର ସରପଞ୍ଚ ତେସିଙ୍ଗା ଗୋଟେ ନୋଟିସ୍ କରିଛନ୍ତି ସମସ୍ତ ଗାଁ ସାଥୀମାନଙ୍କୁ। ତା ଭିତରୁ ଗୋଟିଏ ଚିଠି ମୁଁ ଦେଖାଉଛି। ସେଟା ମମତା ବିଶ୍ୱାଳ, ସେ ତେସିଙ୍ଗା ଗାଁର ଜଣେ ମହିଳା ଗାଁ ସାଥୀ, 2008ରୁ ଶିକ୍ଷାଗତ ଯୋଗ୍ୟତା ଭିତରେ ଆସିଥିଲେ, ତାକୁ ହେଇଛି। ସେଥିରେ ଯେଉଁ ଚାରୋଟି ପ୍ରସଙ୍ଗ ଉଠାଯାଇଛି, ସବୁଗୁଡ଼ା ପ୍ରସଙ୍ଗ ବିହୀନ, ସବୁଗୁଡ଼ିକ ଇଲିଗାଲ। ଯେ ଗଭର୍ଣ୍ଣମେଣ୍ଟ ଠିକ୍ କରୁନ, ତମେ ସିରିୟସ୍ ହଉନ, ତମେ ନେଗ୍ଲେକ୍ଟ କରୁଛ। କିଛି ନେଗ୍ଲେକ୍ଟ ନାହିଁ ଆଜ୍ଞା। ଆମେ ସ୍ପଷ୍ଟ କରିବୁ, ଏଇ ହେଉଛି ସେଇ ତେସିଙ୍ଗା ଗାଁ, ତେସିଙ୍ଗା ପଞ୍ଚାୟତ, ଯେଉଁଠି ଖେଳ ପଡ଼ିଆ ଉନ୍ନତିକରଣର ଫଲ୍ସ ବିଲ୍କୁ ନେଇକି ଗତ 5 ମାସ ହେଲା ସମାଧାନ ହେଇପାରୁନି। ତା ପାଇଁ ତଦନ୍ତ କମିଟି ହେଇଛି, ଜିଲ୍ଲାସ୍ତରୀୟ ଏକ ତଦନ୍ତ କମିଟି। ଆଜି ପର୍ଯ୍ୟନ୍ତ ତାର ସଠିକ ତଦନ୍ତ ରିପୋର୍ଟ ଦେଇପାରୁନି, କାରଣ ସତଟା ଜଳ ଜଳ କରି ଦେଖାଯାଇଛି। ଏପ୍ରିଲ ପ୍ରଥମ ସପ୍ତାହରୁ ମେ 20 ଭିତରେ କୌଣସି ଏନ୍ଏନ୍ଏମ୍ଏସ୍ ନଥାଇ, କୌଣସି କାମ ନଥାଇ 6 ସପ୍ତାହର ଫଲ୍ସ ବିଲ୍ ହେଲା ସେଇ ତେସିଙ୍ଗା ଗାଁର ତେସିଙ୍ଗା ଖେଳ ପଡ଼ିଆ ଉନ୍ନତିକରଣ ବିଷୟକୁ ନେଇକି ସେଇ ତେସିଙ୍ଗା ପଞ୍ଚାୟତରେ। ତାକୁ ମେ 20 ଯେତେବେଳେ ଟୁପୁର ଟାପୁର ଆରମ୍ଭ ହେଲା, ଯେତେବେଳେ ମେସିନ୍ ପକାଇଲେ, ରାତି 11ଟା 12ଟା ପରେ ଶହ ଶହ ଲୋକ ସେ ମେସିନ୍କୁ ବିରୋଧ କଲେ। 22 ତାରିଖରେ ମିଡ଼ିଆ କଭରେଜ ହେଲା। 24ରେ ଭଣ୍ଡାରୀ ପୋଖରୀ ଅଧିକାରୀ ପ୍ରିୟଙ୍କା ମ୍ୟାଡ଼ାମ ଆସିକି ତାକୁ ଜିରୋ ପକାଇଲେ। ସେବେଠାରୁ ବ୍ଲକକୁ ଦୁଇ ଦୁଇ ଥର, ତିନି ତିନି ଥର ଜଣାଇଲା ପରେ ବ୍ଲକର ବିଡ଼ିଓ ନ୍ୟାୟ ଦେଇପାରିଲେନି, ଦୁର୍ନୀତିକୁ ଘଣ୍ଟ ଘୋଡ଼ିବା ପାଇଁ ଚେଷ୍ଟା କଲେ। ତେଣୁ ସିଡିଓ କମ୍ ଇଓକୁ ସଂଘ ଯାଇକି ପିଡ଼ିଓକୁ ଜଣାଇଲା। ପିଡି ମଧ୍ୟ ଠିକ୍ ସେ ନ୍ୟାୟ ସଠିକ ଏତେ ପର୍ଯ୍ୟନ୍ତ ଦେଇପାରିଲେନି ବୋଲି ଜୁଲାଇ 28 2022ରେ ଶତାଧିକ ଲୋକ ଆସିକି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଲେ ଏବଂ ତାପରେ ବିଚାର ବିମର୍ଶ ଭାବରେ ଗୋଟିଏ ଚାରିଜଣିଆ ବା ତିନି ଜଣିଆ ଜିଲ୍ଲାସ୍ତରୀୟ ତଦନ୍ତ କମିଟି ଆଜି ପର୍ଯ୍ୟନ୍ତ ତାର ତଦନ୍ତ ରିପୋର୍ଟ ସରିନି। ଇଏ ହେଉଛି ସେଇ ପଞ୍ଚାୟତ ଯେଉଁଟା ସାରା ରାଜ୍ୟ ଜାଣିଛି, ଆପଣମାନେ ବି ଜାଣିଛନ୍ତି। ସେଠି ସରପଞ୍ଚ ତାଙ୍କ ଗାଇଡ଼ଲାଇନ୍ ବାହାରକୁ ଯାଇକି, କ'ଣ ସେ ଗାଇଡ଼ଲାଇନ୍ ବାହାର ସାର୍ ଦେଖନ୍ତୁ, 2008ରେ ଲକ୍ଷେ ବେକାରଙ୍କୁ ନିଯୁକ୍ତି ନାଁରେ ଗାଁ ସାଥୀ ଭାବରେ ମାନନୀୟ ମୁଖ୍ୟମନ୍ତ୍ରୀ ଜାନୁଆରୀ 7ରେ ଘୋଷଣା କଲେ ଯେ ପ୍ରତ୍ୟେକ ଗାଁରେ 2 ଜଣ ସୁପରଭିଜନ ପାଇଁ ବା ନରେଗାରେ ରହିବେ, ସେମାନେ ହେବେ ଗାଁ ସାଥୀ। ଆମେ ସେଇ ଗାଁ ସାଥୀ ଯେ ସର୍ବୋଚ୍ଚ ପରୀକ୍ଷା ସର୍ବାଧିକ ନମ୍ବରରେ ଆଧାରରେ ଆସିଥିଲୁ ଏବଂ ଆସିଲା ବେଳେ ଯେଉଁ 43 24ର ପ୍ରଥମ ଚିଠି ଥିଲା ଗାଁ ସାଥୀମାନଙ୍କ ପାଇଁ, ଆମମାନଙ୍କ ପାଇଁ, 30/1/2008ରେ, ସେଥିରେ ପଞ୍ଚମ ପୃଷ୍ଠାରେ ସ୍ପଷ୍ଟ ଥିଲା କିଏ କେମିତି ଆମକୁ ଡିସଏନଗେଜ୍ କରିପାରିବ, କିଏ ଆମ ଉପରେ ଆକ୍ସନ୍ ନେଇପାରିବ, କିଏ ଆମକୁ ଶୋ କଜ୍ କରିପାରିବ। ସେଥିରେ କ୍ଲିୟର ଥିଲା, in case of unsatisfactory performance of the concerned ଗାଁ ସାଥୀ, concerned JE and AE, JE or AE can recommended for his disengagement to BDO for necessary action. ଏଇଟା ଥିଲା ଗାଇଡଲାଇନ୍ ଯେ ଯଦି କୌଣସି ଆମେ ଭୁଲ କଲୁ, ତ୍ରୁଟି କଲୁ, ଅସନ୍ତୋଷଜନକ କାମ କଲୁ, ନରେଗା କାମ କଲୁ ନାହିଁ ବା କିଛି ବି ଅନିୟମିତତାର ସମ୍ପୃକ୍ତ ରହିଲୁ, ତାହେଲେ ତାର ପ୍ରମାଣ ସହିତ ଅଭିଯୋଗ, ଏନି ୱାନ୍ କିଏ ବି ଅଭିଯୋଗ କରୁ, ଅଭିଯୋଗ ଯିବ ବିଡ଼ିଓଙ୍କୁ। ସମ୍ପୃକ୍ତ ବିଡ଼ିଓ ଜେଇ କିମ୍ବା ଏଇ ଆସିଷ୍ଟାଣ୍ଟ ଇଞ୍ଜିନିୟର କିମ୍ବା ଜୁନିୟର ଇଞ୍ଜିନିୟର ଦ୍ୱାରା ତଦନ୍ତ କରାଇବେ। ଯଦି ସତ ବାହାରେ, ସେ ସତ୍ୟତାର ଆଧାରରେ ଆମକୁ ଶୋ କଜ୍ କରିବେ, ହିୟରିଂ ହେବ, ଡିସ୍ପୋଜାଲ ହେବ ଫାଇଲ୍, ତାପରେ ଡିସଏନଗେଜମେଣ୍ଟ ଅର୍ଡର ଦେବେ। ଯଦି ସେଇଟା ପଲିଟିକାଲ ହେଇଥିବ, ସେଇଟା ଯଦି ଭୁଲ ଭାଲ ହେଇଥିବ, ଆମେ ହାଇକୋର୍ଟରୁ ଯାଇକି ମଧ୍ୟ ଅନେକ ଥର ରକ୍ଷା ପାଇଛୁ ବା ଅନେକ ଥର ପ୍ରମାଣିତ କରିଛୁ ଯେ it is false ବା ଏଟା ଆକ୍ରୋଶମୂଳକ ଘର କରାଯାଇଛି। ଏହା ବି ହେଇଛି। ଠିକ୍ ସେଇ ଗାଇଡଲାଇନ୍ 13 ମସିହା, 18 ମସିହା, 17 ମସିହା, ଲାଷ୍ଟ 18 ମସିହାରେ 15,534ର ଯେଉଁ ଗାଇଡଲାଇନ୍ ହେଇଛି, ଆମର latest guideline about MAT comprehensive guideline 15,534 ଚିଠିରେ 18 2008, ସରି, 20/8/2018ରେ, ସେଠି ମଧ୍ୟ ସେ ସମାନ ଗାଇଡଲାଇନ୍ ବଳବତ୍ତର ଅଛି ସାର୍। କିନ୍ତୁ ସରପଞ୍ଚ ମାନେ କୋଉଠି ବି ଆମକୁ ଶୋକଜ୍ କରିବେ, ଆମକୁ ନୋଟିସ୍ ଦେବେ, ଆମର ଅନସାଟିସ୍ଫାକ୍ଟୋରୀ କାମ ପାଇଁ ଆମକୁ ଆକ୍ସନ୍ ନେବାର ଭୟ ଦେଖାଇବେ, ଏଭଳି ହୋଇନି, ଏଭଳି କୋଉଠି ହୋଇନି। ଲାଟେଷ୍ଟ ଗାଇଡଲାଇନରେ ତୃତୀୟ ପୃଷ୍ଠାରେ କୁହାଯାଇଛି ଯେ ଆମେ ମିନିମମ୍ ଆକାଉଣ୍ଟେବୁଲ୍ ହେଉଛି, ଆକାଉଣ୍ଟେବୁଲ୍ ଆମ ଜେଇ କିମ୍ବା ଏଇ ପାଖରେ।
ଜୁନିୟର ଇଞ୍ଜିନିୟର କି ଆସିଷ୍ଟାଣ୍ଟ ଇଞ୍ଜିନିୟର ପାଖରେ ଆମେ ଉତ୍ତରଦାୟୀ। କାରଣ ଆମେ ସର୍ବୋଚ୍ଚ ପରୀକ୍ଷା ସର୍ବାଧିକ ନମ୍ବର ଆଧାରରେ ଆସିଥିଲୁ। ଏକଥା ଆମେ କହୁନୁ। 22,419 ଚିଠି ରାଜ୍ୟ ସରକାର କେନ୍ଦ୍ର ସରକାର କଲେ 26/8/2000, 26/5/2008ରେ। ସେଠି କେନ୍ଦ୍ର ପଚାରିଥିଲେ ଯେ "What is Gaon Sathi in Odisha?" ଇଏ କହିଲେ, ଆର୍ ଏନ୍ ଦାସ, ତତ୍କାଳୀନ କମିଶନର କମ୍ ସେକ୍ରେଟାରୀ ପଞ୍ଚାୟତ ରାଜ, କହିଲେ, "Gaon Sathi is nothing but mates, but called Gaon Sathi colloquially." ଆମେ କଥିତ ଭାଷାରେ କହୁଛୁ ଗାଁ ସାଥୀ, କିନ୍ତୁ ଯାହା ଗାଁ ସାଥୀ ସେଇଆ ହିଁ ମେଟ୍। ସେଇ ଚିଠିରେ ଶେଷ ପୃଷ୍ଠ, ପ୍ରଥମ ପୃଷ୍ଠାରେ ଶେଷ ଧାଡ଼ିରେ କହିଲେ ଯେ Gaon Sathi have been selected purely on their educational qualification. There is no political consideration at the time of the selection of Gaon Sathi. ଗାଁ ସାଥୀ ଚୟନ ବେଳେ କୌଣସି ରାଜନୈତିକ ହସ୍ତକ୍ଷେପ ହେଇନି। କିନ୍ତୁ ଆଜି ପଞ୍ଚାୟତର ସରପଞ୍ଚ, PS member, ward member, ଗାଁର ଯିଏ ମିଡିଲ ମ୍ୟାନ୍, ଯିଏ ପଲିଟିକାଲ କର୍ମୀ, ସିଏ ଆମକୁ ଧମକଉଛି, ସିଏ ଆମକୁ ବାହାର କରିଦେବ ବୋଲି କହୁଛି, ସିଏ ଆମ ଉପରେ ଆକ୍ସନ ନେବ ବୋଲି କହୁଛି, ସିଏ ଆମକୁ ନାଲି ଆଖି ଦେଖାଉଛି। ସାର୍, ବିନମ୍ରତାର ସହ ଆମେ ଭାବପ୍ରବଣ ହେଇପାରୁ, କାରଣ 14 ବର୍ଷର ଅପେକ୍ଷା ପରେ ଯେତେବେଳେ ଆମେ ଗାଁ ସାଥୀ ହେଇଥିଲୁ, ସର୍ବୋଚ୍ଚ ପରୀକ୍ଷା ସର୍ବାଧିକ ନମ୍ବର ଆଧାରରେ ଯିଏ ଏକ ନମ୍ବର ରହୁଥିଲା ଗାଁରେ, ସେ ଯଦି ମହିଳା ହେଇଥିବ, ସେ ଗାଁରେ 2 ଜଣ ମହିଳା ୟୁଥ୍, ଯଦି ସେ ଭାଇ ହେଇଥିବ, ତାହେଲେ ତଳ ପୋଷ୍ଟଟା ଭଉଣୀମାନଙ୍କ ପାଇଁ କମ୍ପଲସରି ଥିଲା। ଅର୍ଥାତ୍ ଅଧାରୁ ଅଧିକ ଯୁବଶକ୍ତି ମହିଳା, କମ୍ ଯୁବଶକ୍ତି ଭାଇ। ଆମେ ୟୁଥ୍, ଆମେ ଆଜି ଜୀବନ ଯୌବନର ଦୋଛକରେ ଛିଡ଼ା ହେଇଛୁ। 14 ବର୍ଷର ଅପେକ୍ଷା ପରେ ଆମକୁ ଯେତେବେଳେ କୁହାଯାଉଥିଲା କୌଣସି ରାଜନୈତିକ ହସ୍ତକ୍ଷେପ ବିନା ଆମେ ଲକ୍ଷ ପିଲା ଆସିଛୁ, ମୁଖ୍ୟମନ୍ତ୍ରୀଙ୍କର ମାନସ ପୁତ୍ର ବୋଲି ପୂର୍ବତନ ବିଧାୟକ ମାହାଙ୍ଗା ବିକ୍ରମ କେଶରୀ ବର୍ମା ଆମକୁ କହିଥିଲେ ଯେ ଆମେ ହେଉଛୁ ମୁଖ୍ୟମନ୍ତ୍ରୀଙ୍କ ମାନସ ପୁତ୍ର ଲକ୍ଷ ପିଲା। ଆଜି ସେମାନଙ୍କ ପ୍ରତି କୁଠାରାଘାତ। ସାଲେପୁରର ସରପଞ୍ଚ ଚାରି ଚାରି ଜଣଙ୍କୁ ସୋକଜ କଲେ, ତା ହାଇକୋର୍ଟରେ କେସ୍ ଗଡୁଛି, ଏବେ ବି ଗଡୁଛି 2 ବର୍ଷ ତଳୁ, ଯୋଉଠି ସରପଞ୍ଚ ମାନେ, ମହୋଦୟ ମାନେ 5 ବର୍ଷର ଜନପ୍ରତିନିଧି ଭାବରେ ଆସି ଏଭଳି ଇଲିଗାଲ ଚିଠି, ଇଲିଗାଲ ନୋଟିସ୍ କରୁଛନ୍ତି। ଏଇଠି କହି ରଖେ ଯେ ସରପଞ୍ଚ ମାନେ ନୋଟିସ୍ କରିବାର କୌଣସି ପ୍ରାବଧାନ ନାହିଁ। ଏ ନୋଟିସ୍ ହଉ କି କୋଉ ନୋଟିସ୍ ହଉ, ସେଥିପାଇଁ ତାଙ୍କର ପିଇଓ ଅଛନ୍ତି। ଯେମିତି ବ୍ଲକ ଚେୟାରମ୍ୟାନ କୋଉଠି ଚିଠି କରୁନି, ଚିଠି ବିଡିଓ କରୁଛନ୍ତି। କୋଉଠି ଜିଲ୍ଲା ପରିଷଦ ଚେୟାରମ୍ୟାନ ଚିଠି କରୁନି, ସିଡିଓ କମ୍ ଇଓ କରୁଛନ୍ତି। କୋଉଠି ପଞ୍ଚାୟତରାଜ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଚିଠି କରୁନାହାନ୍ତି, ତାଙ୍କ ସେକ୍ରେଟାରୀ, ଡାଇରେକ୍ଟର, ଅଣ୍ଡର ସେକ୍ରେଟାରୀ ଚିଠି କରୁଛନ୍ତି। ସେପରି ସ୍ଥଳେ ଏମାନେ ସରପଞ୍ଚ ମାନେ ଡାଇରେକ୍ଟ ସିଲ୍ ବାଜିଛି, ଧନେଶ୍ୱର ଖୁଣ୍ଟିଆ ତା ନାଁ ଲେଖିଛନ୍ତି ଏବଂ ସରପଞ୍ଚ ତେସିଙ୍ଗା। How it is possible? ଏହା କିପରି ସମ୍ଭବ? ଆପଣ ନିଶ୍ଚୟ ବିଚାର କରନ୍ତୁ। ଜିଲ୍ଲାପାଳ ମହୋଦୟ ଭଦ୍ରକ, ଜଣେ ଯୁବ ଆଇଏଏସ୍, ଜଣେ ଭଲ ଜିଲ୍ଲାପାଳ ବନ୍ଦର ମହୋଦୟ, ସିଡିଓ କମ୍ ଇଓ ଇନ୍ଦ୍ରମଣି ସାର୍, ଆପଣ ବିଚାର କରନ୍ତୁ। ଇଏ ଗୋଟେ ଅତ୍ୟନ୍ତ ଇଲିଗାଲ କଥା। ଭଦ୍ରକ ଜିଲ୍ଲାର ତେସିଙ୍ଗାରେ ହଉ କି ଜିଲ୍ଲାର ଆଉ କୋଉଠି ହଉ, ସାରା ଓଡ଼ିଶାର ଯୋଉଠି ବି ହଉ, ସମସ୍ତେ ଜାଣିବା ଦରକାର, ସାରା ଓଡ଼ିଶାର ଭାଇମାନେ ଭଉଣୀମାନେ ଜାଣିବା ଦରକାର, ଗାଁ ସାଥୀ ମେଟ୍ ମାନେ, ଯେ କୌଣସି ନୋଟିସ୍ ସରପଞ୍ଚ ଆମକୁ ଆମର ଅନିୟମିତତା ଉପରେ କରିପାରିବନି, କୌଣସି ଗାଇଡଲାଇନ୍ ନାହିଁ। କିନ୍ତୁ କିଏ ବୁଝୁଛି ସେ ଗାଇଡଲାଇନକୁ? କିଏ ବୁଝୁଛି ସେ ପ୍ରାବଧାନକୁ? କିଏ ବୁଝୁଛି ସେ ସାର୍କୁଲାରକୁ? ରାଜ୍ୟ ସରକାର ଆମ ପାଇଁ କେବଳ ପ୍ରୋତ୍ସାହନ ଦରମା ଛାଡ଼ିକି ଆଉ ସମସ୍ତ ଗାଇଡଲାଇନ୍, ବେଟର ଗାଇଡଲାଇନ୍ କରିଛନ୍ତି, ଯେଉଁଥିରେ ଆମେ ସୁରକ୍ଷିତ। ସେ ସିଏଫ୍ସି ଏସ୍ଏଫ୍ସିରେ କାମର କନଭର୍ଜେନ୍ସ କରିକି କାମରେ କଥା ହଉ କିମ୍ବା ଲାଇନ୍ ଡିପାର୍ଟମେଣ୍ଟର କାମ ହଉ ବା ଯେକୌଣସି ପ୍ରୋସେସରେ କାମ ହଉ, ସବୁ କଥା ସ୍ପଷ୍ଟ ଅଛି। କିନ୍ତୁ ଗାଇଡଲାଇନକୁ, ସାର୍କୁଲାରକୁ, ଆମ ଲେଟରକୁ, ଆମ ପାଇଁ ଥିବା ସମସ୍ତ ପ୍ରାବଧାନକୁ ଏ ତଳ ସ୍ତରରେ, ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ମନମାନି କରି ମାନୁନାହାନ୍ତି। ଏବଂ ଯେହେତୁ 12 ବର୍ଷ, 14 ବର୍ଷ ଧରି ଆମେ ଅପେକ୍ଷା କରିକି ପଥର ସାଜିଗଲୁଣି, ଅନେକ ଗାଁ ସାଥୀ ତାଙ୍କର ବାଟ କାଟିକି ଚାଲିଗଲେଣି, 30-40 ହଜାର। ବାକି ଯେଉଁମାନେ ଆମେ ନିର୍ଯାତିତ, ନିର୍ଘାତିତ ବା ଅବହେଳିତ ହେଇ ହେଇ ଅନେକ ଯନ୍ତ୍ରଣା ସିକ୍ତ ହେଲୁଣି, ସେମାନେ ଆଉ ସ୍ୱର ଉଠାଇବା ପାଇଁ ବି, କଥା କହିବା ପାଇଁ ବି ତାଙ୍କର ଆଉ ମାନେ ଗୋଟେ ପ୍ରକାରର ବିତୃଷ୍ଣା ଆସିଗଲାଣି। ଏଭଳି ସ୍ଥଳରେ ଆମେ କହି ରଖୁ ଯେ ଯେଉଁ ସରପଞ୍ଚ ତାଙ୍କର କୌଣସି ସାର୍କୁଲାର ଗାଇଡଲାଇନ୍ ନ ଦେଖି ଇଲିଗାଲ ନୋଟିସ୍ କରୁଛନ୍ତି, ଇଲିଗାଲ ଭୟ ଦେଖାଉଛନ୍ତି ଆକ୍ରୋଶମୂଳକ ଭାବରେ, ଯେହେତୁ ତେସିଙ୍ଗାର ଦୁର୍ନୀତି ସେ ଗାଁ ସାଥୀ ଏବଂ ଗ୍ରାମବାସୀ ପ୍ରଚାର କରିଛନ୍ତି ବା ସାରା ଓଡ଼ିଶା ଜାଣିଛି, ସାରା ଭଦ୍ରକ ଜିଲ୍ଲା ଜାଣିଛି, ତେଣୁ ଆକ୍ରୋଶମୂଳକ ଭାବରେ ତା ଉପରେ ପଦକ୍ଷେପ ନିଆଯାଇଛି। ଠିକ୍ ସେମିତି ସେ ପଞ୍ଚାୟତରେ ମଧ୍ୟ ଅନ୍ୟମାନଙ୍କ ଉପରେ ଏ ନୋଟିସ୍ ହେଇଛି। ଇଲିଗାଲ ନୋଟିସ୍ ଜିଲ୍ଲାରେ କୋଉଠି ନାହିଁ, ଓଡ଼ିଶା ସାରା ଏପରି ନୋଟିସ୍ କୋଉଠି ନାହିଁ। ଯେଉଁଠି ଯେଉଁମାନେ କରିଛନ୍ତି, ହାଇକୋର୍ଟରେ କରୁଛନ୍ତି, କେସ୍ ଗଡୁଛି। କିନ୍ତୁ ଆମେ ଆଇନ କାନୁନକୁ ଯିବା ପୂର୍ବରୁ ମାନନୀୟ ଜିଲ୍ଲାପାଳଙ୍କୁ ବିନମ୍ରତାର ସହ ନିବେଦନ କରିବୁ ଏବଂ ସିଡିଓ କମ୍ ଇଓ ତଥା ସାରା ଓଡ଼ିଶାର ମନରେଗା ଅଧିକାରୀମାନଙ୍କୁ ଆମେ ନିବେଦନ କରିବୁ, ତାକୁ ଧ୍ୟାନ ଦିଅନ୍ତୁ। ସରପଞ୍ଚମାନଙ୍କୁ ଏ ପ୍ରକାର ଏକ ସ୍ପଷ୍ଟ ତାଗିଦ ହେଉ। ବିଶେଷ କରି ତେସିଙ୍ଗାରେ ସରପଞ୍ଚକୁ ନିଶ୍ଚିତ ଭାବରେ ଆକ୍ସନ ନେବା ପାଇଁ ଦୃଢ଼ ଦାବି କରିବୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯିଏ କ୍ଷମତା ପରିସର ବାହାରକୁ ଯାଉଛି, ସେ ଯିଏ ଭୟଭୀତ କରୁଛି, ଯିଏ ଦୁର୍ନୀତିକୁ ବେପ୍ରମାଣ କରିବା ପାଇଁ ଯିଏ ଭୟ ଦେଖାଉଛି, ଅବଦମିତ କରୁଛି, ଯିଏ ଚାପି ଦେଉଛି ସେ ଯୁବଶକ୍ତିଙ୍କୁ, ତା ଉପରେ ଆକ୍ସନ ନେବାର ଜରୁର ଆବଶ୍ୟକତା ଅଛି। ତେଣୁ ବାକି ହେଲା ପୋଷ୍ଟାଲ ଡିପାର୍ଟମେଣ୍ଟ 31 ତାରିଖରେ ସେ ଚିଠି କରିଛନ୍ତି। ସେ ଇଲିଗାଲ ନୋଟିସ୍ ତ ଠିକ୍ ଅଛି, 31 ତାରିଖରେ ଚିଠି କରିଛନ୍ତି, 13 ଦିନ, ଗତକାଲି ଉପରଓଳି ବା ସକାଳ ମିଳୁଛି, 13 ଦିନ ପରେ ଚିଠି ମିଳୁଛି। ଏଇଠି ପଞ୍ଚାୟତ ଅଫିସ, ଏଇଠି ଘର, ପଞ୍ଚାୟତରେ ପିଅନ ଅଛନ୍ତି, ପଠେଇ ପାରିଥାନ୍ତେ, ରିସିଭିଂ ଆଣି ପାରିଥାନ୍ତେ। 13 ଦିନ ଲାଗୁଛି ଚିଠି ପାଇଁ। ଆରଟିଆଇରେ ମାଗିଥିଲି 30 ତାରିଖରେ ଜୁଲାଇରେ, 10 ଦିନ ପରେ ମୋର ଘରେ ଚିଠି ପହଞ୍ଚିଲା। ଗୋଟିଏ ଜିଲ୍ଲା ଭିତରେ ମୋର ଘର।
ତେଣୁ ଇଏ ମଧ୍ୟ ପୋଷ୍ଟାଲ ଡିପାର୍ଟମେଣ୍ଟ ପାଇଁ ଏକ ପ୍ରଶ୍ନବାଚୀ। ତେଣୁ ଆମେ ଅଧିକ ସମୟ ନେଉନୁ। ଏ ପ୍ରକାର ଏକ ଇଲିଗାଲ ନୋଟିସ୍ କରୁଥିବା ସରପଞ୍ଚ ତେସିଙ୍ଗାଙ୍କ ଉପରେ ତଥା ସାରା ଓଡ଼ିଶାର ଯେଉଁମାନେ ବି ଏଭଳି ଇଲିଗାଲ ନୋଟିସ୍ କରିବେ, କ୍ଷମତା ବା ନିଜର ନିୟମ ବାହାରକୁ ଯାଇ, ପ୍ରାସଙ୍ଗିକତା ବାହାରକୁ ଯାଇ, ଗାଇଡଲାଇନ୍ ବାହାରକୁ ଯାଇ, ସାର୍କୁଲାର ବାହାରକୁ ଯାଇ ଏଭଳି ଯିଏ ଅଯଥା ଭୟଭୀତ କରିବେ, ଆକ୍ରୋଶମୂଳକ ଚିଠି କରିବେ, ନୋଟିସ୍ କରିବେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ବିଶେଷ କରି ତେସିଙ୍ଗାର ସରପଞ୍ଚଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ ଆମେ। ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ଭୁବନେଶ୍ୱର ଅଫିସ ପରିସରରୁ ଆମେ ନିଶ୍ଚିତ ଭାବରେ ଦାବି କରୁଛୁ, ଅନୁରୋଧ କରୁଛୁ, ନିବେଦନ କରୁଛୁ, ନିଶ୍ଚିତ ଭାବରେ ତାଙ୍କ ଉପରେ ଆକ୍ସନ ହେଉ। ଜୟ ଜଗନ୍ନାଥ। ସାରା ଓଡ଼ିଶାର ଗାଁ ସାଥୀମାନଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରିଆରେ ହଜାର ହଜାର ବାଣ୍ଟନ୍ତୁ, ହଜାର ହଜାର, 60,000 ଉର୍ଦ୍ଧ୍ୱ ପରିବାରକୁ ଦେଖୁ ଏବଂ ଅନ୍ୟମାନେ ଯେଉଁମାନେ ଏଠି ଅନ୍ୟ ସରପଞ୍ଚମାନେ ଏପରି କରୁଥିବେ, ତାଙ୍କୁ ମଧ୍ୟ ଆପଣମାନେ ୟାକୁ ଏ ଭିଡ଼ିଓକୁ ସେୟାର କରିପାରିବେ। ଅନ୍ୟ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସେୟାର କରିପାରିବେ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତଙ୍କର ବିନୟ ଅବନତ ଲକ୍ଷ୍ମୀଧର ବିଶ୍ୱାଳ। ଗାଁ ସାଥୀ ସ୍ୱାଗତମ। ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଜବ୍ କାର୍ଡ ଧରୀଙ୍କୁ ସ୍ୱାଗତମ। ଭଦ୍ରକ ଜିଲ୍ଲା ଏବଂ ମନରେଗାର ଅଧିକାରୀମାନଙ୍କୁ ସ୍ୱାଗତମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।